ରାମ ସାଗରରୁ ବାହାରୁ ଥିବା କେନାଲ ଆଜି ପର୍ଯ୍ୟନ୍ତ ସଫା ହୋଇପାରିନାହିଁ। ବର୍ତ୍ତମାନ ଖରିଫ ଋତୁ, ଧାନ ଚାଷ ସକାଶେ ଚାଷୀ ସଜବାଜ ହେଲେଣି। ଚାଷ ଜମି ଚାଷ କରି ସମତୁଲ କରିଲେଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେନାଲ ଗୁଡ଼ିକ ସଫା ହୋଇପାରିଲା ନାହିଁ। ଧାନ ଚାଷ କିପରି କରିବେ ଚାଷୀ ଏବେ ଚିନ୍ତାରେ। ଏଥିପ୍ରତି ଜିଲ୍ଲା ପ୍ରଶାସନ ହେଉ କିମ୍ବା ଜଳସେଚନ ବିଭାଗ ଦୃଷ୍ଟି ଦେଲେ ଚାଷୀକୁଳ ଉପକୃତ ହୋଇପାରିବେ ବୋଲି ଚାଷୀମାନେ ଆଶା କରିଛନ୍ତି।
କୁମାର ପାତ୍ର, କେରାଣ୍ଡି ଗ୍ରାମବାସୀ। ଆଉ ରାମସାଗର ଯେଉଁ ଆଉଟଲେଟ୍ କେନାଲ ଗୁଡ଼ାକ ଅଛି, ସେଗୁଡ଼ା ବର୍ତ୍ତମାନ ସୁଦ୍ଧା ସଫା ହେଇନି। ଗଲା ବର୍ଷ ହେଇନଥିଲା, ବର୍ତ୍ତମାନ ହେଲେ ହେଇନି। ଆଉ ସେଗୁଡ଼ା ନହେଲେ ପାଣି ଆସିବନି। ସେଥିପାଇଁ କ୍ଷୁଦ୍ର ଜଳସେଚନ ବିଭାଗକୁ ଆମେ ବିନୀତ ଅନୁରୋଧ କରୁଛୁ ଯେ କେନାଲ ଗୁଡ଼ା ଟିକେ ଦୟାକରି ସଫା କରନ୍ତୁ।
ଆଜ୍ଞା, ଆପଣ ପରିଚୟଟା?
ରାଜେନ୍ଦ୍ର ଜେନା, ମୁଁ ଜଣେ କ୍ଷୁଦ୍ର ଚାଷୀ। ରାମସାଗର ଯେଉଁ ଆଉଟଲେଟ୍ କେନାଲ ଗୁଡ଼ିକ ଅଛି, ତାହା ବର୍ତ୍ତମାନ ସୁଦ୍ଧା ସାଫସୁତୁରା ହୋଇନାହିଁ। ଲୋକେ ଚାଷୀ ଯାକ ଚାଷ ଜମି କରିକିରି ରଖିଛନ୍ତି, ଯାହା ବିହନ ପକାଇବାକୁ ବି ଡରୁଛନ୍ତି, କାରଣ ଆଉଟଲେଟ୍ର କେନାଲ ଗୁଡ଼ିକ ସାଫସୁତୁରା ନାହିଁ। ଯଦି ପକେଇଦେବେ, ଗଜାପୋଡ଼ି ହେଇକିରି ମଡ଼ିବ। ମଡ଼େଇବା ପାଇଁ ବୋଲି ସେ କେନାଲରୁ ପାଣି ଯେଉଁ ନିର୍ବାହିତ ହେଉଛି, ତାହା ଜମିରେ ପଶି ପାରିବ ନାହିଁ। ସେଥିପାଇଁ ଆମେ କ୍ଷୁଦ୍ର ଜଳସେଚନ ବିଭାଗକୁ ଅନୁରୋଧ କରୁଛୁ, ଯଥାଶୀଘ୍ର କେନାଲ ଗୁଡ଼ିକ ସାଫ ସଫାଇ କରିବେ ବୋଲି ଆମର ଆଶା।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।